ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କୁଅଁରବେଦୀ ଗାଁରେ ବୁଲୁ ବୁଲୁ ଦେଖ, ପ୍ରଭୁ ଗତେଶ୍ୱରଙ୍କର କଳସ ଯାତ୍ରା ଗାଁରେ ଯଜ୍ଞ ପାଇଁ ଚାଲିଛି।
ଯାତ୍ରା।
ଆଜି ଦର୍ଶନ କଲେ ଭାଗ୍ୟ।
ଯାହା ହଉ।
ଯେହେତୁ ମହାପ୍ରଭୁଙ୍କ ଦର୍ଶନ କଲେ ଗାଁ ଭଲରେ ଭଲରେ ବୁଲା ହବ, ପ୍ରସାଦ ବି ଭଲରେ ଭଲରେ ସେବନ ହବ।
ହବ।
ଆଉ କଳସ ଯାତ୍ରା ଚାଲୁ, ଆମେ ଗାଁକୁ ଚଳିବା ଆଉ କଣ।
ଚଳିବା, ଚାଲ ଚାଲ।
ଜୟ ପ୍ରଭୁ ଗତେଶ୍ୱର କି ଜୟ ପ୍ରଭୁ ଗତେଶ୍ୱର କି ଜୟ ପ୍ରଭୁ ଗତେଶ୍ୱର କି ଆଉ ଆଦ୍ୟ ମାର୍ଗଶିର ଶିଶିରେ ଶୀତ କାନୁରେ ମୋର।
ଜୟ। ଜୟ। ଜୟ।
ହେ ଶ୍ରୀକୃଷ୍ଣ ଲୋଡ଼ନ୍ତି ରାଧିକା ଚିତ କାନୁରେ ମୋର। ଯା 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 ବୁଲି ଯା। ଆରେ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଆରେ କାହୁଁ ଆଣି ଦେବି କମଳାକାନ୍ତ କାନୁରେ ମୋର। ଆରେ ସେଦିନ ଗାଇବେ ଗୋବିନ୍ଦ ବର, ଏ କୃଷ୍ଣ କଥା ଯାକ ପଡ଼େ ମନର କାନୁରେ ମୋର।
କାନୁ ଗୋମର।
ଆରେ ମାଘରେ ମାଧଗୀ ଆସିବେ ବୋଲେ,
ମାଘରେ ମାଧଇ ଆସିବେ ବୋଲି,
ଆଉ ସେ ଯଶୋଦାରେ ପାଖୁଡ଼ା ମଲେ ମାଇଲୋ ମୋର।
ସେ ଯଶ ଜାଣିଲି ପାଖୁଡ଼ା ମଲି ମାଇର ମୋର।
ଯା। ଆରେ ଜାଳେ ବସାଗିଲେ ମାଣିକବତୀ,
ଜାଳି ବସାଇଲି ମାଣିକବତୀ।
ଆରେ ଚତୁର୍ଗୁ ଜାଗରେ ପାଗିଲା ରାତେ ମାଇଲୋ ମୋର।
ଚକ୍ଷୁ ଜାଗର ପାହିଲା ରାତି ମାଇଲୋ ମୋର।
ଆରେ ଫଗୁଣ ମାସରେ ଦୋଳ ଗୋବିନ୍ଦ,
ଫଗୁଣ ମାସରେ ଦୋଳ ଗୋବିନ୍ଦ।
ଆରେ କାନୁ ଖେଳୁଥିଲେ ଆମରି କୋଳ କାନୁରେ ମୋର।
କାନୁ ଖେଳୁଥିଲେ ଆମରି ମନ କାନୁ ଗୋମର।
ଆରେ କାନୁ ଗୁଣ୍ଡିରେ ଅବିର ମିଶାଗେ,
କାନୁ ଗୁଣ୍ଡିରେ ଅବିର ମିଶାଇ,
ଏ ଚାଚରି ଖେଳିଲେ ଯଦୁ ଗୋସାଇ କାନୁରେ ମୋର।
ଚାଞ୍ଚଳି ଖେଳିଲେ ଯଦୁ ଗୋସାଇ କାନୁ ଗୋମର।
ଏ କହ ସଜନୀ କହେ ଥିଲେ କୃଷ୍ଣ ଆସିବେ ବୋଲେ କାନୁରେ ମୋର।
ଏ କହ ସଜନୀ କହିଥିଲେ କୃଷ୍ଣ ଆସିବେ ବୋଲି କାନୁ ଗୋମର।
ଆରେ ଚୈତ୍ର ମାସରେ ଫୁଟଗି ମଲେ,
ଚୈତ୍ର ମାସରେ ଫୁଟଇ ମଲି,
ଏ ଚୁଆ ଚନ୍ଦନକୁ ମୁଁ ତେଜ କଲେ ମାଗିଲୋ ମୋର।
ଏ ଚୁଆ ଚନ୍ଦନକୁ ମୁଁ ତେଜା କଲି କାନୁ ଗୋମର।
ଏ ବୈଶାଖ ମାସରେ ମହାଗ୍ରୀଷ୍ମ,
ଏ ବୈଶାଖ ମାସରେ ମହାଗ୍ରୀଷ୍ମ,
ଏ ଚନ୍ଦନ କର୍ପୂର ଅଙ୍ଗେ ଲେପନ ମାଗିଲୋ ମୋର।
ଏ ଚନ୍ଦନ କପୁର ଅଙ୍ଗେ ଲେପନ ମାଇଲ ମୋର।
ଏ ଜ୍ୟେଷ୍ଠ ମାସରେ ସେ ଗୋଳା ଗୋଳେ,
ଏ ଜ୍ୟେଷ୍ଠ ମାସରେ ସେ ଗୁଳା ଗୁଳି,
ଏ ସ୍ନାନକୁ ଯିବେ ଶ୍ରୀବନମାଳେ ମାଗିଲୋ ମୋର।
ଏ ସ୍ନାନକୁ ଯିବେ ମାଳି ମାଇଲୋ ମୋର।
ଯା ବୁଲି ଯା। ଏ ସ୍ନାନ ସାରି ଅଣସର ଗଲେ,
ସ୍ନାନ ସାରି ଅଣସର ଗଲେ,
ଏ ଗୋପ କାମିନୀ ଯେ ଅନାଥ ହେଲେ ମାଗିଲୋ ମୋର।
ଏ ଗୋପ କାମିନୀ ଯେ ଅନାଥ ହେଲେ ମାଇଲୋ ମୋର।
ଏ ଆଷାଢ଼ ମାସରେ ଗୁଣ୍ଡିଚା ଯାତ,
ଆଷାଢ଼ ମାସରେ।
ଗୁଣ୍ଡିଚା ଜାତ।
ଏ ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମାଇଲୋ ମୋର।
ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମାଇଲୋ ମୋର।
ଏ ଆଗେ ବଳଭଦ୍ର ବସିଲେ ଜାଗେ।
ଆଗେ ବଳଭଦ୍ର ବସିଲେ ଯାଇ।
ଏ ମଝେ ସୁଭଦ୍ରା ତା ପଛେ କହ୍ନେଇ ମାଇଲୋ ମୋର।
ମଧ୍ୟେ ସୁଭଦ୍ରା ସେ ପଛେ କହ୍ନେଇ ମାଇଲୋ ମୋର।
ଏ ଶ୍ରାବଣ ମାସରେ ଧାରା ବରଷା।
ଶ୍ରାବଣ ମାସରେ ଧାରା ବରଷା।
ଏ ସକଳ ଛାଡ଼ିଣ କହ୍ନେଇ ଆଶା ମାଲୋ ମୋର।
ସକଳ ଛାଡ଼ି ଯେ କହ୍ନେଇ ଆଶା ମାଇଲୋ ମୋର।
ଏ ନରୁଚଇ ମତେ ସୁବାସ ବାସ।
ନରୁଚଇ ମତେ ସୁବାସ ବାସ।
ଏ ଅନ୍ନ ପାଣି ଯାକ ଲାଗିଲା ବିଷ କାହ୍ନୁରେ ମୋର।
ଅନ୍ନ ପାଣି ଯାକ ଲାଗିଲା ବିଷ କାହ୍ନୁ ମୋର।
ଏ ଭାଦ୍ରବ ମାସରେ ହରି ଜନମ।
ଭାଦ୍ରବ ମାସରେ ହରି ଜନମ।
ଏ ଘରେ ଘରେ କାହ୍ନୁ ହେଲେ ଜନମ ମାଇଲୋ ମୋର।
ଘରେ ଘରେ କାହ୍ନୁ ହେଲେ ଜନମ ମାଇଲୋ ମୋର।
ଏ ଜନମ ହୋଇ ଗୋପରେ ବଢିଲେ।
ଜନମ ହୋଇ ଗୋପରେ ବଢିଲେ।
ଏ କଂସାସୁରକୁ ଶେଷରେ ନାସିଲେ କାହ୍ନୁରେ ମୋର।
କଂସାସୁରକୁ ଯେ ଶେଷେ ନାସିଲେ କାହ୍ନୁ ମୋର।
ଏ ଆଶ୍ୱିନ ମାସରେ କୁଆଁରୀ ଜହ୍ନ।
ଆଶ୍ୱିନ ମାସରେ କୁମାରୀ ଜହ୍ନ।
ଏ ପଶା ଖେଳିବାରେ ବଳିଲା ମନ ମାଇଲୋ ମୋର।
ପଶା ଖେଳିବାରେ ବଳିଲା ମନ ମାଇଲୋ ମୋର।
ଏ ପଶା ଖେଳିବାରେ ବଳିଲା ମନ ମାଇଲୋ ମୋର।
ପଶା ଖେଳିବାରେ ବଳିଲା ମନ ମାଇଲୋ ମୋର।
ଏ ଚନ୍ଦ୍ର କିରଣରେ ଖେଳିଲେ ପଶା।
ଚନ୍ଦ୍ର କିରଣରେ ଖେଳିଲେ ପଶା।
ଏ କୃଷ୍ଣ କଲେ ମତେ ଭଗାରେ ହସା କାହ୍ନୁରେ ମୋର।
କୃଷ୍ଣ କଲେ ମତେ ଭଗାରି ହସା କାହ୍ନୁ ଗୋ ମୋର।
ଏ କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ।
କାର୍ତ୍ତିକ ସମ୍ପୂର୍ଣ୍ଣ ଏ 12 ମାସ।
ଏ କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ।
କାର୍ତ୍ତିକ ସମ୍ପୂର୍ଣ୍ଣ ଏ 12 ମାସ।
ଏ ବାଲୁଙ୍ଗା ପୂଜେ କରନ୍ତି ହବିଷ ମାଲୋ ମୋର।
ବାଲୁଙ୍ଗା ପୂଜି କରନ୍ତି ହବିଷ ମାଲୋ ମୋର।
ଏ ଦାମୋଦର ପୂଜା ଠାରେ ମୋ ଆସ।
ଦାମୋଦର ପୂଜା ଠାରେ ମୋ ଆସ।
ଏ ଭାବରେ ଭଣିଲେ ଦିନ ଅଚ୍ୟୁତ କାହ୍ନୁରେ ମୋର।
ଭାବରେ ଭଣିଲେ ଦିନ ଅଚ୍ୟୁତ କାହ୍ନୁ ଗୋ ମୋର।
ଏ ତା କଦ ଧେଇ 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 ତା ଯାଏ ତା କଦ ଧେଇ ସେଇ ଦିନା ଦିନ ଦିନା ଦିନ ଦିନା ଦିନ ହେଡ଼ି ଦିନା ଦିନ ଦିନା ଦିନ ଦିନା ଦିନ ହେଡ଼ି ଦିନା ଦିନ ତା
କଦ ଦେଇତା ଦିନା ଦିନ ଦିନା ଦିନ ତା
ହେଡ଼ି ତା କଦ ଦେଇ ତା କଦ ଦେଇ ତା କଦ ଦେଇ ହେଡ଼ି ତା କଦ ଦେଇ ତା କଦ ଦେଇ ତା କଦ ଦେଇ ହେଡ଼ି ତା କଦ ଦେଇ ତା କଦ ଦେଇ ତା କଦ ଦେଇ।
ଅଜା, ଶ୍ରଦ୍ଧାପୂର୍ବକ ନାଁ କ'ଣ ଟିକେ କହିଲେ?
ରବୀନ୍ଦ୍ର ଦାସ।
ସେଇ ହାତଟା ସେମିତି ଯୋଡ଼ି କାହିଁ ରଖିଛନ୍ତି?
କାହିଁ ରଖିଛନ୍ତି ସେମିତି?
ରଖିନ୍ତୁ ଆଜ୍ଞା, ମହାପୁରୁଷ ଅଚ୍ୟୁତଙ୍କୁ ଡାକୁଛୁ ଆଜ୍ଞା, ଗୋପାଳ ପିଲା ଆଉ ଲଉଡ଼ି ଖେଳିବାକୁ ଆସିବୁ ଯେତେବେଳେ ପ୍ରଭୁଙ୍କୁ ଆଗ ସ୍ମରଣ କରିବୁ ଆଉ।
ଶ୍ରଦ୍ଧା ସମର୍ପଣ ଯୋଉଠି ନ ରହେ ସେଠି ଭକ୍ତି ରହେନି।
ରହେନି।
ଯୋଉଠି ଅହଙ୍କାରର ଭାବ ଯେତେ ପତଳା ନନା, ସେଠି ଭକ୍ତିର ଭାବ ସେତେ ଅଧିକ।
ନିଶ୍ଚୟ।
ଆଚ୍ଛା, ଆପଣ ଗୋପାଳ ଘରର ପୁଅ?
ଆଜ୍ଞା।
ଏ ଲଉଡ଼ି ଖେଳିବା କେତେ ବର୍ଷ ହେଲାଣି?
ଆଜ୍ଞା, 40-42 ବର୍ଷ ହେଇଗଲା ଆଜ୍ଞା।
40-42 ବର୍ଷ।
40-42 ବର୍ଷ। ଦାନ୍ତ ନୂଆ ନୂଆ ଉଠିଲାଣି ନାଚୁଥିଲେ, ଦାନ୍ତ ପଡ଼ିବାକୁ ବସିଲାଣି ଆଉ।
ଆଜ୍ଞା, କଣ କରିବ, ଏମିତି ତ ପ୍ରଭୁଙ୍କ ନାମ ଭିତରେ ଚାଲିଛି। ତେବେ ଦାନ୍ତ ପଇଲେ ବି ପ୍ରଭୁ ତ ଚଲେଇଛନ୍ତି ଆଉ ସେ ତାଙ୍କ ଉପରେ ଭରସା।
ଆପଣଙ୍କ ଯେତେବେଳେ ଯୁବ ବୟସ ଥିଲା, ଆଜିକି 40 ବର୍ଷ ତଳେ, ସେତେବେଳେ ଆପଣଙ୍କ ସମବୟସ୍କ ଯୋଉମାନେ ଥିଲେ, ସେତେବେଳେ ପିଲାମାନଙ୍କ ଭିତରେ ଲଉଡ଼ି ଖେଳ ପାଇଁ ଉତ୍ସାହ ଅଧିକ ଥିଲା ନା ଆଜି ଯୋଉ ଆମର କୁନି କୁନି ପିଲାମାନେ ଅଛନ୍ତି ତାଙ୍କ ଭିତରେ ଉତ୍ସାହ ଅଧିକ ଅଛି?
ବେଶୀ ଅଛି? କଣ?
ନାଇଁ ଆଜ୍ଞା, ଆଗରୁ ବି ଅଛି, ଏବେ ବି ପରମ୍ପରା ବଞ୍ଚାଇ ରଖିଛନ୍ତି। ଏବେ ବି ପିଲା ବି ଦେଖୁଛନ୍ତି, ଗୋପାଳ ଘର ପିଲା ଯେଉଁଠି ସବୁ ଛୋଟରୁ ବଡ଼ ହେଇଯାଉଁ ଦେଖୁଛନ୍ତି ଲଉଡ଼ି ଖେଳ, ସିଏ ବି ସେଥିରେ ଆଜ୍ଞା, ନିଶ୍ଚିନ୍ତ।
କିଛି କହୁଛନ୍ତି।
ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି?
ଆଜ୍ଞା, କିଛି କେବଳ ମୋର ହେଉଛି ଲଉଡ଼ି ଖେଳ ସଂସ୍ଥା ଆଜ୍ଞା। ମୁଁ ଗୋପାଳ ପିଲାଙ୍କୁ ଲଉଡ଼ି ଶିଖାଏ ବହୁ ବହୁ ଅଞ୍ଚଳରେ। ମୁଁ ହେଉଛି ପିଲାଙ୍କର ମାଷ୍ଟର।
ଆଚ୍ଛା, ଗାଈ ଗୋରୁ ରଖିନାହାନ୍ତି ଘରେ?
ଆଜ୍ଞା, ଗାଈ ଅଛି।
ଆଉ ଗାଈ କେତେଟା ରଖିଛନ୍ତି?
ଆଜ୍ଞା, ଗାଈ ତିନିଟା ଅଛନ୍ତି।
ତିନିଟା ଗାଈ?
ଆଜ୍ଞା।
କ୍ଷୀର କେଇ ଲିଟର?
କ୍ଷୀର କେଇ ଲିଟର?
ଆଜ୍ଞା, ଅବିକା କ୍ଷୀର କମ ଅଛି, 5-6 ଲିଟର ଭିତରେ ଅଛି ଆଉ।
ପିଲାପିଲି କଣ ଆପଣଙ୍କର?
ଆଜ୍ଞା, ଗୋଟିଏ ପୁଅ ମୋର ଆଜ୍ଞା।
ଗୋଟିଏ ପୁଅ?
ଆଜ୍ଞା।
ମାଉସୀ?
ମାଉସୀ ଘରେ ଗୁରୁମା, ଆଉ ଘର ଜଗିଲେ ମୁଁ ତ।
ଗୁରୁମା।
ମାଉସୀ ଘରେ ଗୁରୁମା?
ଆଜ୍ଞା।
ଆପଣ ଗୁରୁଜୀ ପଦାରେ?
ଆଜ୍ଞା।
ନା ଆପଣ ଗୁରୁଜୀ ହଉ ସିଏ ଗୁରୁମା ହେଲେ ନା ସିଏ ଗୁରୁମା ବୋଲି ଆପଣ ଗୁରୁଜୀ ହେଇଗଲେ?
ମୁଁ ଯେତେବେଳେ ଗୁରୁ ହେଇଗଲି ସେ ଗୁରୁମା ହେଇଗଲେ ଆଉ।
ଏଇ ଦେଖ, ଯାହା ହଉ ମାନିବାକୁ ପଡିବ, ଅଜା ଆଈର ସମ୍ମାନକୁ ଭୁଲି ନାହାନ୍ତି।
ହଁ।
ଅଜା କହିଲେ କଷ୍ଟ ଲାଗୁଛି, ଦାଦା ଡାକିବି ନା ଅଜା ଡାକିଲେ
ନାଇଁ ଆଜ୍ଞା, ସମୟ ଅନୁସାରେ ଅଜା ଡାକିବାଟା ଠିକ।
ନାଇଁ, ମୁଁ ମଉସା ଡାକୁଛି।
ହଉ, ଠିକ ଅଛି ଆଜ୍ଞା।
ଆଚ୍ଛା, ସତ କଥା ମଉସା କହିବ, ମାନେ ଗାଈ ଗୋରୁ କାମ, ଘର କାମ ମାଉସୀ ବେଶୀ କରନ୍ତି ନା ତମେ ବେଶୀ କର?
ନାଇଁ ଆଜ୍ଞା, ମାଉସୀ ଅଧିକ କରନ୍ତି, ମୁଁ କମ କରେ। ଆଉ ମୁଁ ଲଉଡ଼ି ଖେଳ କଥା ଯଦି ଜାଣିବି, ସେଦିନ ଗାଈ ଆଜ୍ଞା ଅଦୁଆ, ମାଉସୀ କହିବ ହଉ ତୁମେ ଯାଅ, ମତେ କିଛି କହିବେ ନାହିଁ।
ତମେ ପଦାରେ ଲଉଡ଼ି କଲ, ଗାଈ ଗୁହାଳେ ଲଉଡ଼ି କରୁଥିବେ
ଆଜ୍ଞା।
ସେ ଗୋଡ଼ ଫୋଡ଼ ଟେକି ଯୋଉ ଅବସ୍ଥା ହଉଥିବେ, ଆଉ ଗୋଟେ ମାନେ ସ୍ତ୍ରୀ ଲୋକ ଘରେ ଯେମିତି ପରିସ୍ଥିତି ସାମ୍ନା କରୁଥିବ, ଯାହା ହଉ କଳାକାରଙ୍କର ପତ୍ନୀ ହେଲେ ଏଇ ଅସୁବିଧା।
ସେଇଆ ଆଉ।
ଯେତେ କଳାକାରଙ୍କୁ ପଚାରିବ, ଧର ଯଦି ସ୍ୱାମୀ ଏଇ ଗାଁରେ ସାର୍ ଥିଲେ ଡ୍ରାମା ଶିକ୍ଷକ, ତାଙ୍କ ଭାଉଜଙ୍କୁ ପଚାରିବ, ରାତି 3ଟା ବେଳେ ସେ ଉଠି ଭାତ ବସଉଥିବେ, ଇଏ କୋଉଠୁ ନାଟକ ସାରିକି ଆସିବେ, ଖାଇନଥିବେ, କଣ କରିବ?
ଠିକ।
ତେଣୁକରି ଏଇ ସବୁ ଜିନିଷ ସହିବାକୁ, ସତ ନା ମିଛ?
ନା ଆଜ୍ଞା, ସତ। ଆଉ
ମତେ ଆଜ୍ଞା ଗୋଟେ କଥା କୁହନ୍ତୁ, ଗୋପାଳ ଘରେ ଜନ୍ମ ହେଲେ ଆପଣ କୃଷ୍ଣଙ୍କର ବଂଶଧର।
ଆଜ୍ଞା।
ଆପଣ ମାନେ ଆମିଷ ଖାଇବାଟା କଥା ନୁହଁ, ବିଧାନ ନାହିଁ।
ନାଇଁ ଆଜ୍ଞା, ମୁଁ ତ ଖାଏନି ଆଉ।
ଖାଆନ୍ତି ନାହିଁ?
ନାଇଁ ଆଜ୍ଞା।
ଆଜିକାଲିର ପିଲାମାନେ ଯେତେବେଳେ ବଜାରରେ ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟ ମିଳୁଛି, ଏ କଥାକୁ ଆଜିକା ଯୁବପିଢ଼ି କେତେ ମାନୁଛି?
ନାଇଁ ଆଜ୍ଞା, ଇଏ ତ ଶେଷ ସୀମା ଆଜ୍ଞା, ଆଉ କିଛି ମାନୁଛନ୍ତି, କିଛି ମାନୁନାହାନ୍ତି ଆଜ୍ଞା। ଆମ ପୁଅକୁ ଆମେ ଘରେ ସେସବୁ କଥା ପଚାରିଲା ବେଳକୁ ଆମ କତିରେ ମାନୁନାହାନ୍ତି ଆଜ୍ଞା, ମୁଁ ଖାଉନାହିଁ ବାପା, ମନା କରୁଛନ୍ତି ଯେତେବେଳେ। ଆଉ ନାଇଁ ଆଜ୍ଞା, ମୁଁ ପିଲାଦିନୁ
ଆପଣ ଖାଆନ୍ତିନି?
ଖାଇବା ବିଧାନ ନୁହଁ, ବିଧାନ ନୁହଁ, ଯେହେତୁ ସେମାନେ କୃଷ୍ଣଙ୍କର ବଂଶଧର, ଆମିଷ ଠାରୁ ଦୂରେଇ ରହିବା ଉଚିତ।
ଆଜ୍ଞା ଖାଇନି।
କାହିଁକି ନା ତାଙ୍କ ପାଖରେ ଈଶ୍ୱର ଅଛନ୍ତି, ପ୍ରଭୁ କୃଷ୍ଣ ଅଛନ୍ତି, ସେମାନେ ତାଙ୍କର ବଂଶଧର। ଯାହା ହଉ, ଇଏ ଆମ ରୀତି ପରମ୍ପରାର କଥା, କିଏ ମାନୁଛି କିଏ ମାନୁନାହିଁ। ମାନିଲେ ଠାକୁର, ନ ମାନିଲେ ପଥର। ସମାଜଟା ତ ସେଇ ଧାରାରେ ବଦଳି ଯାଉଛି ନା, ଗତକାଲିର ଧାରାକୁ ଜାବୁଡ଼ି ରଖିବା ପାଇଁ କାହା ଭିତରେ ଇଚ୍ଛା ନାହିଁ।
ବଦଳି ଯାଉଛି, ହଁ।
ଯାହା ବହୁତ ଖୁସିର କଥା, ଆପଣ ବୁଡ଼ି ଯାଉଥିବା ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଲଉଡ଼ି ଶିକ୍ଷକ ଆପଣ ସବୁଆଡ଼େ ବୁଲି ଲଉଡ଼ି ଶିକ୍ଷା ଦଉଛନ୍ତି।
ଲୋକ ସଂସ୍କୃତି,
ଆଜ୍ଞା।
ଆମ ଚରଣ ନା ଶରଣ ସେ ସମୟ ଯେମିତି ପ୍ରାର୍ଥନା ବନ୍ଧୁ ଆସୁଥିଲେ, ଆପଣ ହଉଛନ୍ତି ବାସ୍ତବରେ ପ୍ରାର୍ଥନା ଏ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୋଉ ଗାଁକୁ ଗାଁ ବୁଲୁଛୁ, ପୁରାତନ ଲୋକକଳା, ଲୋକ ସଂସ୍କୃତି, ଲୋକକଳାର କଥାକୁ ଉଜ୍ଜୀବିତ କରିବା ପାଇଁ ଯୋଉ ପ୍ରଚେଷ୍ଟା, ଆମେ ଜଣେ ଆମ ବନ୍ଧୁଙ୍କୁ ପାଇଲୁ।
ପ୍ରାର୍ଥନାର ବନ୍ଧୁ।
ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଆପଣଙ୍କ ମାନେ ପାଦରେ ସେ ଶକ୍ତି ଦିଅନ୍ତୁ, ହାତରେ ଶକ୍ତି ଦିଅନ୍ତୁ, କଣ୍ଠରେ ମା ଶାରଳା ବାଗ୍ଦେବୀ ଶକ୍ତି ଦିଅନ୍ତୁ, ଆପଣ ଲୋକକଳାକୁ ବଞ୍ଚେଇଥାନ୍ତୁ। ବୋଲନ୍ତି
ଦେଖବାର ହରି।
ଅନ୍ତ ନା ଗୋପାଳ ଘରର ଉପର ବରଡା ସହିତ କଥା ହେଲ, ମଝି ବରଡାକୁ ଦେଖ କି ନ ଦେଖ, ତଳ ବରଡା କଥା ହେବା।
ନନା। ହଁ, ତଳଟାକୁ ଦେଖିବା ଦରକାର, ହଁ।
ଧନ ନା କଣ?
ମୁତିରଞ୍ଜନ ଦାସ।
ମୋତିରଞ୍ଜନ ଦାସ। ବୟସ କେତେ ହେଲାଣି?
10 ବର୍ଷ।
10 ବର୍ଷ।
10 ବର୍ଷ। କୋଉଥିରେ ପଢୁଛ?
ପଞ୍ଚମ।
ପଞ୍ଚମ। ଗାଈ ଦିଅନ୍ତି ଶିଖିଲଣି?
ଆଁ? ଆଉ ତମେ ତାକୁ
କି କଥା, ଗୋପାଳ ଘରର ପୁଅ କଣ ଆଉ କଣ?
କଣ ପଞ୍ଚମ ଶ୍ରେଣୀରୁ?
ଆଉ ଚଷା ଘରର ପୁଅ ଜନ୍ମ ହଉ ଦା ଧରିବା ଦରକାର କି କଥା?
ଶିଖିଛୁ ଗାଈ ଦୁଆଁ? ଶିଖିଛୁ ଗାଈ ଦୁଆଁ? ଶିଖିଛୁ?
ବାରିକ କୂଳରେ ବାରିକ ବାରି କିଏ ଶିଖିଛ ତମ ଭିତରୁ?
କିଏ ଶିଖିଛ?
ଏ, ଟୋକା।
ରେ ହେ।
ତୁ ହେଲୁ ଅରିଜିନାଲ ଗୋପାଳ ଘରର ପୁଅ। ତୋ ନାଁ କଣ କହ?
ଆଉ ତୁ ପଛରେ କଣ ଛିଡା ହେଇଛୁ?
ନାଁ କଣ କହ?
ମୋ ନାଁ ବିନାୟକ ଦାସ।
ବିନାୟକ, କୋଉଥିରେ ପଢୁଛ?
ଷଷ୍ଠ।
ଷଷ୍ଠ।
ଷଷ୍ଠ। ଘରେ ବାପାଙ୍କ ନାଁ କଣ?
ସଞ୍ଜୟ କୁମାର ଦାସ।
ବାପା, ଭାଇ ଭଉଣୀ କେଇ ଜଣ ତମେ?
ଆମେ ଜଣେ ଭାଇ, ମୁଁ ଏକା।
ତୋର ଗୋଟେ ଭାଇ ନା ତୁ ଗୋଟିଏ ପୁଅ ଗୋଟେ ଝିଅ?
ନା।
ଏକା ଗୋଟିଏ ପୁଅ?
ଦିଟା ପୁଅ।
ଦି ପୁଅ।
ଦି ଭାଇ।
ବଡ ନା ସାନ?
ବଡ଼।
ବଡ ପୁଅ ନା? ଏ ଯୋଉ ତମ ଘରେ ଗାଈ କେତେଟା ଅଛନ୍ତି?
ଦିଟା।
ଦିଟା ଗାଈ ନା? ଏଇ ଗାଈ ଦେଖା ଦେଖି ଏଇ ଯୋଉ ଜିନିଷ ମୁହାଁମୁହିଁ କେବେଠୁ ଶିଖିଲଣି?
2 ବର୍ଷ।
2-3 ବର୍ଷ ହବ ନା?
ବର୍ଷ ହେଲାଣି।
ବହୁତ ଦେଖ ନା, ବୟସ ସିନା ଅଳ୍ପ, ତା ମୁହଁର ଗଭୀରତା, ଗାମ୍ଭୀର୍ଯ୍ୟ।
ହଁ।
ପୁଅ ମାନେ ସତ କଥା, ପୁଅ ମାନେ ଏମିତି ହବା ଦରକାର। ବାପାର ବଡ ପୁଅ ବାପା ସାଙ୍ଗରେ ଭାଇ ହବା ଦରକାର, କାନ୍ଧରେ କାନ୍ଧ ମିଶେଇବା ତାହେଲେ ସଂସାର ଚାଲିବ, ମୋ ପୁଅ ବଡ ହେଲେ ଶିଶୁ ମନ୍ଦିରକୁ ଯିବ, ମୁଁ ପଛେ ବିଲରେ ଖଟି ଖଟି ମରେଇ, ଏଥିରେ କି ଲାଭ?
ମିଶେଇବା ଦରକାର ନିହାତି, ଆଗକୁ ଯିବ। ଠିକ ଠିକ ଠିକ।
ପୁଅ ଯଦି ବାପାର ଅଭାବକୁ ନ ବୁଝିଲା, ସେ ପୁଅ ପୁଅ ନୁହଁ।
କି ପୁଅ ତାହେଲେ?
ବହୁତ ଖୁସି ଲାଗିଲା, ଗୋପାଳ ଘରର ପୁଅ, ସେ ଗାଈ ବିଷୟରେ ଜାଣିଛି, ଗାଈ କଥା ଜାଣିଛି, ଜାଣିଥବୁ, ଶିଖୁଥବୁ, ହେଇଠି ଭବିଷ୍ୟତ ଜୀବନରେ ଡରିବୁନି।
ସବୁ ଜାଣିଛି।
ଚାକିରି ହେଲାନି, ଗାଈ ଫାର୍ମ କରିଦେବୁ, 50-100 ଗାଈ ରଖିଦେବୁ, ଛେନା ଛିଣ୍ଡେଇକି ଜଗତସିଂହପୁର ପନିର ବିକିବୁ, କାହାକୁ ଭୟ କରିବୁ ନାହିଁ।
ପନିର ବିକିବୁ,
ବୃତ୍ତିଗତ ଜୀବନକୁ ଯିଏ ଜାବୁଡ଼ି ଧରିଛି ନନା, ତା ଜୀବନରେ କିଛି ଦୁଃଖ ନାହିଁ। ସେ ପର ବାଇରେ କାହିଁ ମୂଲ ଲାଗିବ, ନିଜେ କାହିଁ ମାଲିକ ବହୁତ ସୁନ୍ଦର କଥା, ବହୁତ ଭଲ ଲାଗିଲା।
ନ କରିବ, ନିଜେ ନ କରିବ କାହିଁ?
ଅଜା ବାଡି ଧରି କାହାକୁ ବାଡିବ ନା କଣ?
ବାଡି କଣ ହବ?
ନା ଆଜ୍ଞା, ଅଛି ଗୋଟେ ପ୍ରୋଗ୍ରାମ, ବାଡ଼ିରେ ଗୋଟେ ପ୍ରୋଗ୍ରାମ ଅଛି।
ବାଡିରେ ଅଛି?
ଆଜ୍ଞା।
ଆଉ ତାହେଲେ ଡେରି କାହିଁ କଲ?
ଦେଖିବା ଆଉ।
ପ୍ରକୃତ କୃଷ୍ଣ ଗୋପପୁର ଗୌଡ଼ ଲଉଡ଼ି ଖେଳିବେ ବା।
ଅଛି, ହାତରେ ଧରି ବାଡି।
ଆଜ୍ଞା।
ଆମର ଦୁଇ ଅଜା ହୁଅ ଭିଡା ଭିଡି।
ହଉ, ଠିକ ଅଛି।
ଆମେ ନନା ଦେଖୁଛୁ।
ଜୟ ଅଚ୍ୟୁତ, ଜୟ ଅଚ୍ୟୁତ। ହଁ, ଏଇଠି ଜଗିତା। ଏରେ ଭାଇ, ଚାଟିଆଣି ଛାଟ ବୋରି ବୋରୁ କାଟ, ଉଡ଼ିଗଲା କୁଆ ଜଗିଏ ଘାଟ। ଆରେ ଜୟ କରେ ଭାଇ ଫୁଲ କମ, ଅଣ୍ଟାରେ ଘାଗୁଡ଼ି ଝମ ଝମ। ଏରେ ଭାଇ, ଅଣ୍ଟାରୁ ଘାଗୁଡ଼ି ଛିଣ୍ଡେଇ ଦେବି। ଏରେ ଭାଇ, ଅଣ୍ଟାରୁ ଘାଗୁଡ଼ି ଛିଣ୍ଡେଇ ମୁଣ୍ଡରୁ ପାଗ ଉଡ଼େଇ ଦେବି। ହଁ, ଉଡ଼ିଲା ଚଢ଼େଇ, ହଁ, ଉଡ଼ିଲା ଚଢ଼େଇ, ଉଡ଼ିଲା ଚଢ଼େଇ, ମେଲିଲା ଡାଳେ। ରେ ଭାଇ, ହଁ, ମୁଣ୍ଡ ବଡ଼ି ଗଲ। ଯା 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 ଯା, ସେଇ ହେଇଠି ଯା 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 ଯା। ହଁ, ଜଗିଥାବୁ ନଉଡ଼ିଆ ଭାଇ। ହଁ, ଜଗିଥାବୁ ନଉଡ଼ିଆ ଭାଇ। ବାଡ଼ି ବାଜିଲେ ଦୋଷ। ହଁ, ଉପରୁ ଦେଖେଇ ତଳକୁ ଢାଳେ। ହଁ, ଜଗିଥା ଜଗିଥା, ଆଉଥରେ ଆଉଥରେ ଜଗିଥା। ହଁ, ଶିକ ବାଡ଼ି ଭୁଆ, ଶିକ ବାଡ଼ି କିଏ ଭୁଆ? ଯା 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 ଯା, ଶିକ ବାଡ଼ି କିଏ ଭୁଆ? ଯା ଯା ଯା। ସେଇ କାଗରେ ଯା, ଉପରେ ଦେଖେଇ ତଳକୁ ଢାଳ, ଛିଣେଇ ପକେଇ ଡାକ ସମ୍ଭାଳେ ଉପରେ ଦେଖ। ଆରେ ଭାଇ, ଓରୁ ମୋର ପକ୍କା ଚକି ଅଟା ଚୋରୁ। ଆରେ ତେଇଁ ପରେ ପରେ ମାଇଲିକୁ ବା ବଡ଼ ବୋଉଙ୍କର ବଡ଼ ସରଦା। ଅର ନାଗି ଭଁର ମଲା, ଏଠି ଖୋସା ନାଗି ଦିଅର ମଲା। ଆଉ ଏ ଖୋସା ପାରିବି ନାହିଁ, ଦିଅର ଆଗରେ ଚାଲିବି ନାହିଁ। ଯେବେ ପାରୁଥିବୁ ଢାଲିଆ ଖୋସା, ରୂପା ନାଗିଥିବ 14 ମଶା, ଏଠି ସୁନା ନାଗିଥିବ ମଶାଏ। ଢଳ ଢଳ ଢଳି ପଡୁଥିବୁ କାଳିଆ ଆସିବା ଯାଏ। ଆରେ କାଳିଆ ମୋର କିସ, ପୋଡ଼ି ପାଡ଼ି ଦେଲେ ନିଆଁ ବାଉଁଶ ମୋଡ଼ି ଦଉଥିବୁ ନିଶ। ରହରେ କାଳିଆ। ଏଠି ବିଛା ବାଡ଼ି ଜଗ। ହଁ, ବିଛା ବାଡ଼ି, ଚିତା ବାଡ଼ି, ଶିକ ବାଡ଼ି ଜଗିଥା। ଶିକ ବାଡ଼ି ଯା, ଜଗିଥା ବୁଲିଆ, ଯା ଯା ଯା। ସେଇ ସେଇ। ହଁ, ଜଗିଥା ନଉଡ଼ିଆ ଭାଇ, ଜଗିଥା ନଉଡ଼ିଆ ଭାଇ, ଜଗିଥା ସେଇ। ଜୟ ଅଛି।
ଆଜ୍ଞା, ଆପଣ ସଦାପୁର ନାଁ ଟିକେ କହିଲେ କଣ?
ନା କଣ ଆଜ୍ଞା?
ଛବିନ୍ଦ୍ର ଦାସ।
ଆଚ୍ଛା, ଏଇ ଅଜା ବାଡ଼େଇକି ଦାନ୍ତ ଗଳି ପକେଇଛନ୍ତି ନା ବୟସ ଗଳି ପଡ଼ିଛି? ସିଏ ଯୋଉ ଭଳିଆ ବାଡ଼ି ବୁଲଉଥିଲେ, ସମୁଖ ଦି ସମୁଦି ତଡ଼ାରେ ପିଟା ପିଟି ଦାନ୍ତ ଗଳି ଗୁରୁ।
ସେ ଆମ ସମୁଦି। ଆମର ଗୁରୁ ସେ।
ଗୁରୁ।
ହଁ, ସମୁଦି ଗୁରୁ।
ସମୁଦି ଗୁରୁ କରିଦେଇଛ, ସମୁଦୁଣୀ କି ଗୁରୁମା, ଗୋଟେ ନୂଆ ସମ୍ପର୍କ ତିଆରି କରିଛ ତମେ।
ହଁ ହଁ, ସମ୍ପର୍କ ଅଛି ଆମର।
ଆଉ କହିଲେ ମୋ ସମୁଦି ହଉଛନ୍ତି ମୋ ଗୁରୁ, ସମୁଦୁଣୀ ଗୁରୁମା।
ଆଉ ସେ ସମୁଦି ଆପଣଙ୍କର ଇଏ ମୋର ଗୁରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ସମୁଦି ମାନେ କୋଉ ଦୃଷ୍ଟିରୁ, ପୁଅ ବାହା ହେଇଛି ନା ଝିଅ ବାହା ହେଇଛି?
ତାଙ୍କ ଝିଅ ବାହା ହେଇଛି ଆମ ଭାଇ ପୁଅକୁ।
ତାଙ୍କ ନା ନାଇଁ, ତାଙ୍କ ଝିଅ ବାହା ହେଇଛି ଆଙ୍କ ଭାଇର ପୁଅକୁ।
ତାହେଲେ ତାଙ୍କ ଭାଇର ପୁଅକୁ, ମାନେ ତାଙ୍କ ପୁଅକୁ ଆଉ କଣ?
ହଁ, ସମୁଦି ଆଉ।
ଆଚ୍ଛା, ଇଏ ତାହେଲେ ଯେତେବେଳେ ଟ୍ୟୁସନ ହେବାକୁ ଯାଉଥିଲେ ସେ ଝିଅକୁ ଦେଇକି ବୋହୂ କରୁଛନ୍ତି ଆଉ।
ଠିକ ଠିକ ଠିକ।
ହଉ, ଯାଉ, ଗୋଟେ ଭଲ କଥା ଦେଖିଲେ। ହେଇ ବାଡ଼ି ଖେଳ ଚାଲିଥାଉ, ଲଉଡ଼ି ଖେଳ ଚାଲିଥାଉ,
ଆଜ୍ଞା ଆଜ୍ଞା।
ଆଜ୍ଞା
ଏ ଲୋକ କଳାକୁ ଏମିତି ବଞ୍ଚେଇକି ରଖିଥାନ୍ତୁ।
ଆଜ୍ଞା।
ନିହାତି
ବୋଲାନ୍ତେ କର।
ହରି ଗୋପପୁର ଲଉଡ଼ି ଆଜ୍ଞା ଚାଲିବ।
ଜୟ ଜଗନ୍ନାଥ। ଚାଲ ଚାଲ। ଅନ୍ତନା, ଯାହାକୁ ଆମେ ଆଜି ଗାଁକୁ ଆସୁ ଆସୁ 2 3 କବିଙ୍କୁ ଦେଖିଲେ, କବି ଲେଖକ ଭରପୁର।
ଆଜ୍ଞା। ହଁ, ମୋର ବା କବି ହବାକୁ ଭାରି ଇଚ୍ଛା ହେଲାଣି, ମୁଁ ଲେଖା ଲେଖି ଚଲେଇଛି।
କାହିଁକି ବାହାସ୍ପଟି ଗପ କହୁଛ?
କବି ହବା ପାଇଁ ନନା ବଳିଲାଣି ମନ,
ତମେ କବି ହବ ଦିନରେ ଉଇଁବଟି ଜହ୍ନ,
ଲେଖା ଲେଖି କରି କରି ଯାଉଛି ମୋ ଦିନ।
ମୁହଁକୁ ଗୋଟେ ପକେଇବି ଗ୍ରହଣ କର ଦାନ ଆଗ।
ସେମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିବି, ଆଗ ଗ୍ରହଣ କର ଦାନ।
ସେମିତି କଣ କଥାବାର୍ତ୍ତା କରୁଛ? ହଁ, ହଉ, ମା ମାନଙ୍କର ଟିକେ ହୁଳହୁଳି ଆସୁ ସମସ୍ତେ।
ଆଉ ମା ଗୋଟେ ହୁଳହୁଳି ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ,
ମା ମାନେ ଆଉ ବିଳମ୍ବ ନ କରି ଅନ୍ତର୍ନାଙ୍କ ଝୁଲାରେ ଦାନ ଅଜାଡ଼ି ଦିଅନ୍ତୁ। ମୁଁ ଏଇଠି ଦାନ ଦେବେ, ଏଇଠି ଧନ ଦେବେ।
ଏ କାଇଁ ଗୋଟେ ସେମିତି ହଉଛ ବା?
ଦାନ ସେଠି, ଧନ ଏଠି। ଅନ୍ତନା, ଟିକେ ମା ମାନଙ୍କ ସହିତ କଥା ହେବା।
ହଁ, କଥା ହବା।
ତ ତମେ ଯୋଉ କହୁଥିଲ କବିତା ଲେଖିବ ବୋଲି, ପ୍ରଥମେ ଆଗ କବିତା ଶୁଣ।
ହଁ ହଁ, କିଏ କିଏ ଶୁଣେଇବ?
କିଏ ଅଛନ୍ତି? ଏଇ ଝିଅ।
ହଁ,
ହଁ,
ନା, ପ୍ରଣାମ।
ପ୍ରଣାମ।
ନମସ୍କାର ନମସ୍କାର। ଏଇଠିକି ଆସ।
ଆପଣ ଯେବେ ଆସୁଥିଲେ
ହଁ ହଁ
ହଁ ହଁ
ସେତେବେଳେ କବିତା ବିଷୟରେ କହୁଥିଲେ ନା,
ହଁ,
ହଁ ହଁ,
ଆପଣ ମୋ କବିତା ଶୁଣି ନ ଶୁଣିକିରି ପଳେଇବେ?
ନା ଆମେ ଶୁଣିବୁ ନା ଆଉ।
ନାଇଁ ନାଇଁ, ଶୁଣିବୁ ଶୁଣିବୁ, ନିହାତି ଶୁଣିବୁ।
ଆଉ ମୋ କବିତା ଆମ ମହାଦେବଙ୍କ ଉପରେ, ମାନେ ଆମ ପାଇଁ ସେ ଯାହା କରିଛନ୍ତି ମୁଁ ତାଙ୍କ ଉପରେ ଲେଖିଛି।
ଆଚ୍ଛା, ଆଗ ନାଁ କୁହ।
ଠିକ ଅଛି, ଆଉ ସଦାପୂର୍ବ ନା କୁହ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ।
ଆଚ୍ଛା, ହଉ, ଶୁଣିବା।
ଆଚ୍ଛା, କୋଉଥିରେ ପଢ଼ାପଢ଼ି କରୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲାଣି, ଏବେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି।
ବଢ଼ିଆ ବଢ଼ିଆ, ହଉ ଦିଅ ପଢ଼।
ଆଚ୍ଛା, ଠିକ ଅଛି, ବଢିଆ। କବିତା ଶୁଣିବା।
ଜଗତସିଂହପୁର ଜିଲ୍ଲା ବାବା ପାଇଲା ତ ଶୋଭା, ଯେବେ କୁଅଁରବେଦୀ ଗ୍ରାମରେ ହେଲ ତୁମେ ଉଭା। ନିରାକାର ପ୍ରଭୁ ତୁମେ, ତୁମେ ଓମକାର, ତୁମେ ଗତେଶ୍ୱର ଆମ ଇଷ୍ଟର ଠାକୁର।
ବାহ
ମାଟି ଚାଳ ଘରେ ପ୍ରଭୁ ପାଉଥିଲ ପୂଜା, ତୁମ ମହିମାର ଆଜି ଉଡ଼ିଲାଣି ଧ୍ୱଜା। ଅଳଙ୍କା ନଦୀ କୂଳରେ ତୁମେ ଅଛ ବସି, ତୁମ ଆଜ୍ଞା ପୁରୀ ରାଜା ଦେଲେ ଶିଳାନ୍ୟାସୀ। ରୋଗୀ ଡାକେ ଗତେଶ୍ୱର, ଭୋଗୀ ଗତେଶ୍ୱର, ସବୁ ସଙ୍କଟରୁ ବାବା ତୁମେ ରକ୍ଷା କର। ତୁମ ଆଶୀର୍ବାଦେ ପ୍ରଭୁ ସୁଖୀ ହେଉ ଗ୍ରାମ, ସବୁରି କଣ୍ଠରେ ଭୋଳା ରହୁ ତୁମ ନାମ।
ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବା ବା, ସୁନ୍ଦର ସୁନ୍ଦର କବିତା।
ଗୋଟେ ଜୋରଦାର ତାଳି ଦବା ଆଗ ସମସ୍ତେ।
ହଁ, ରୁହ, ତାଳି କଣ ଥାଳି ବାଡ଼େଇବେ ନା କଣ?
ହାତ ବାଡେଇବେ।
ମା ହଁ, ମୁଁ ଆଗ ଗୋଟେ ଝିଅଠାରୁ ଛୋଟିଆ କଥାଟା ଜାଣିବାକୁ ଚାହିଁବି। ମା, ତମେ ଆଜି ଝିଅ ଅଛ, କାଲି ସକାଳେ ବୋହୂ ହବ।
ହଁ,
ଆଜି କମ୍ପିଟେଟିଭ ପରୀକ୍ଷା ଦଉଛ, କାଲି ସକାଳେ ଚାକିରି କରିବ।
ଚାକିରି କରିବ।
ଆଜ୍ଞା।
ଗୋଟେ ଝିଅଟେ ଯେତେବେଳେ ଶାଶୁଘରକୁ ବୋହୂ ହେଇକି ଯାଏ, ତା ଜୀବନର ପ୍ରକୃତ କମ୍ପିଟେଟିଭ ପରୀକ୍ଷା ସେଇଠି ଥାଏ।
ଶାଶୁ ଶ୍ୱଶୁର ପାଞ୍ଚ ଲୋକଙ୍କ ମନ କେମିତି ନେଇ ଚଳିବ, ଏକଥା ତମେ କେତେ ଦୂର ଉତ୍ତର ଦେବ ମୁଁ ଜାଣିନି, କିନ୍ତୁ ଝିଅ ହିସାବରେ ମା ତମକୁ କ'ଣ ଶିଖେଇଛନ୍ତି ତମେ କହିବ। ଶାଶୁ ଆଉ ନିଜର ଜନ୍ମ କଲା ମା, ଆଙ୍କ ଭିତରେ ସମ୍ପର୍କଟା କେମିତି ଦେଖୁଛ ତମେ?
ମୋ ମା ମୋତେ ସବୁବେଳେ କୁହେ କି ଯେକୌଣସି ପରିସ୍ଥିତି ଆସିଯାଉ, ଯଦି ସେ ଜିନିଷଟା ଭୁଲ ହେଇଥିବ ତୁ ସେଠି କେବେ ମୁଣ୍ଡ ନୁଆଇବୁନି, ଆଉ ଯଦି ସେ ଜିନିଷଟା ଠିକ୍ ହେଇଥିବ ତାହେଲେ ତୁ କେମିତି ବୁଝେଇବୁ ତାଙ୍କୁ, ଯଦି ସେମାନେ କିଛି ବୁଝିପାରୁନାହାନ୍ତି ତାଙ୍କୁ କେମିତି ବୁଝେଇବୁ।
ଆଚ୍ଛା।
ଆଉ ଧର ତାହେଲେ ତମେ ସକାଳୁ ଶାଶୁ କହିଛି ଗରମ ପାଣି ଦେଲେ ଗାଧେଇବ, ତମେ ଗରମ ପାଣି କରିଦେଇଛ, ବୁଢ଼ୀ ଗୁଡ଼ା ଗୁଡ଼ା ଦାନ୍ତ ଘଷି ଆସୁ ଆସୁ ଗରମ ପାଣି ଥଣ୍ଡା ହେଇଯାଇଛି। କହିଲା କ'ଣ ବୋହୂ ତତେ ମୁଁ କହିଲି ଗରମ ପାଣି କରିବାକୁ, ଥଣ୍ଡା ପାଣି ଥୋଇଛୁ, ତମେ ଭୁଲ କରିନ, ତାମାନେ କ'ଣ ଗରମ ପାଣି କରିତେ ମୁଁ ଛାଡ଼ିଦେବ?
ଜମା ନୁହେଁ, ମୋ ମା କହିଥିଲେ ବି ମୁଁ ସେମିତି କରିନଥାନ୍ତି ନା।
କ'ଣ କରିବ ସେଠି?
ସେଠି ପୁଣି ଥରେ ଗରମ ପାଣି କରି ଆଣିଦେବି।
ହଉ ଠିକ ଅଛି, ତାହେଲେ କବିତାର ଶବ୍ଦ ଯେମିତି କୋମଳ, ତମ ମନ ହୃଦୟ ସେମିତି ସବୁବେଳେ ପାଇଁ ପାରିବାରିକ ଜୀବନରେ କୋମଳ ହେଇକି ରହିଲେ ଗୋଟେ ଝିଅର ଜୀବନ ସୁଖମୟ ହେବ।
ନିହାତି। ହଁ ହଁ। ଏ ଲେଖା ଲେଖା ଲେଖି କେବେଠୁ?
ଆକ୍ଚୁଆଲି ମୁଁ ଗୋଟେ ରାପର।
କ'ଣ ରାପର?
ଆଜ୍ଞା।
ରାପର କ'ଣ?
ରାପର ତମେ ଜାଣିନ? ହଁ, ତାପରେ?
କିନ୍ତୁ ମୁଁ କବିତା ପାଇଁ ସ୍ୱର୍ଣ୍ଣମଣି ଆୱାର୍ଡ଼ ପାଇସାରିଛି।
ଆଚ୍ଛା ଆଚ୍ଛା।
ତ ଆପଣ ଯେହେତୁ ଆସିଛନ୍ତି ମୁଁ ଭାବିଲି
ର୍ୟାପ୍ ଶୁଣିବା କେମିତି ସବୁ।
କ'ଣ ରାପର ଟିକେ?
ରାପର ଦେଖିବା କ'ଣ।
ଝିଅମାନଙ୍କ ଉପରେ, ଆଜିକାଲି ଝିଅମାନଙ୍କୁ ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା।
ହଁ ହଁ ହଁ।
ମୁଁ ନାରୀ ବୋଲି ମୋର ନାହିଁ ସମ୍ମାନ, ମୁଁ ନାରୀ ବୋଲି ମୋଠି ଖାଲି ଅପମାନ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆର କଠୋରତା ଚିନ୍ତା ହିଁ କୁତ୍ସିତ। କେବେ ଘରର କୋଣରେ, କେବେ ପରଦା ପଛରେ, କେବେ ସମାଜର ଭେଦଭାବ ଶିକ୍ଷାରୁ ବର୍ଜିତ। କେବେ ମୁହଁରେ ଏସିଡ଼ି, କେବେ ନାଳ ନର୍ଦ୍ଦମାରେ, କେବେ ମଲା ମାଛ ପରି ଆମ ଶରୀରଟି ଖେଳେ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆ ଆମର କେତେ କରେ ପରିହାସ। କେତେ ଦିନ, ବାସ୍ କେତେ ଦିନ, କାନ୍ଧରେ କାନ୍ଧ ମିଶେଇ ବନ ଅଭିମାନ, ଲୁଚି ରହିବାଟା ନୁହେଁ ନାରୀର ସମ୍ମାନ। ଅନ୍ତରଖେ କୋଣେ ତୁ କଳ୍ପନାକୁ ଦେଖ, ସପନର ରାଇଜେ ତୁ ଇତିହାସ ଲେଖ। ଦ୍ରୁପଦର ରାଜକନ୍ୟା ଅଗ୍ନି ଦ୍ରୌପଦୀ, ଧର୍ମ ସହ ଅଗ୍ନି ସହ ରଖିଥିଲେ ରୀତି। ଇତିହାସରେ ଆମେ ରଚନା ଲେଖିବା, ସବୁଦିନ ପାଇଁ ଆମ ମାନକୁ ରଖିବା।
ବାহ, ଓ ଆକୁ ରାପ୍ କହନ୍ତି?
ନା ନା ନା।
ଆଚ୍ଛା ଆଚ୍ଛା, ବଢିଆ ବଢିଆ।
ଏଇଟା ହଉଛି ଗୋଟେ ମଡର୍ଣ୍ଣ କବିତା।
ହଁ ହଁ।
ଦେଖ, ସେ ର୍ୟାପ୍ କଲେ ମଧ୍ୟ ତାଙ୍କର ପୋଷାକ ବେଶଭୂଷା ଠାଣି କେମିତି ଘର କରଣା। ତେଣୁକରି ସବୁ ପରେ ତମେ ଜୀବନରେ ଯାହା କରୁଛ କର, ତମ ସଂସ୍କାରକୁ ତମ ସଂସ୍କୃତିକୁ ନ ଭୁଲିବା ଦରକାର।
ନିହାତି, ହଁ। ନିହାତି, ହଁ।
ନାରୀଙ୍କ ଉପରେ କବିତା କହିଲେ, ର୍ୟାପ୍ କଲେ, ଅନ୍ତର୍ନ ତମ ସୁମଧୁର କଣ୍ଠରେ ଗୋଟେ ନାରୀଙ୍କ ଉପରେ ଗୀତଟେ ଗାଇଦିଅ, ପଳେଇବା। ମା ମାନଙ୍କ ପାଇଁ ଗୋଟେ ଗାଅ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନା? ସିଏ ମା, ସିଏ ମା, ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଜାଗାଳି ପାଦ ଧୂଳି ଆହା କଳ ଛୁଆଁ, ମା ଆମ ମା, ସିଏ ମା ଆମ ମା।
ଝରି
ଧନ୍ୟବାଦ।
ମା ମାନଙ୍କୁ ଇଷ୍ଟ ଦେବତା ସରି ସୁଖ ଦେଇଥାନ୍ତୁ, ବୋଲ ଆନନ୍ଦ କବାର।
ହରି ବୋଲ।
ନନା ଆସ ଆସ, ସଞ୍ଜ ବୁଡ଼ିଲାଣି, ଆସ ଯିବା ଯିବା।
ବୁଡ଼ିଲାଣି ସତ, କିନ୍ତୁ ମା ମାନଙ୍କର ଉତ୍ସାହ ଏବେ ବି କମିନାହିଁ।
ହଉ ମା, ହୁଳହୁଳି ଦିଅନ୍ତୁ ଆଗ।
ହୁଳହୁଳି ଦିଅନ୍ତୁ। ଯଜ୍ଞ ଚାଲିଛି, ମା ମାନେ ବ୍ୟସ୍ତ, ଆଉ ବିଳମ୍ବ ନ କରି ଝୁଲାରେ ଅଜାଡ଼ି ଦିଅନ୍ତୁ ଦାନ।
ଝୁଲାରେ ଅଜାଡ଼।
ରୁହନ୍ତୁ, ଚାଉଳ ଆଳୁ ଏପଟେ, ଦାନ ଏପଟେ। ଏଇଟା ବ୍ୟାଙ୍କ, ସେଟା ପୋଷ୍ଟାଲ।
ଚାଉଳ ଆଳୁ କଣ ଇଏ?
ଅନ୍ତନା।
ହଁ।
ଏ କଥା କେବେ କୁହାଯାଇ ନଥିଲା।
ହଁ।
ଆଜି ଏଇ କୁଅଁରବେଦୀ ଗାଁରୁ ଏ ଶୁଣ ସୁଜନେ କାର୍ଯ୍ୟକ୍ରମର ଆଉ ଗୋଟେ କଥା ଆମର ଦର୍ଶକମାନଙ୍କ ପାଖକୁ ଯିବା ଦରକାର।
କୁହ। କୋଉ କଥା?
ଯେ ମା ମାନେ ଯୋଉ ଦାନ ଦଉଛନ୍ତି ନନା ମାନଙ୍କୁ, ସମସ୍ତଙ୍କ ମନରେ ପ୍ରଶ୍ନ, ନନା ବୋଧେ ତାକୁ ନେଇଯିବେ।
ହଁ ହଁ ପ୍ରଶ୍ନ। ହଁ ହଁ, ପ୍ରଶ୍ନ ନିହାତି ସମସ୍ତଙ୍କ ମନରେ ରହୁଛି।
କିନ୍ତୁ ଆମ ତରଫରୁ ଏତିକି କଥା ଯେ ଆପଣମାନେ ଦଉଥିବା ଆଜି ମିଳିଥିବା ଏ ଚାଉଳ ମା ମାନଙ୍କର ଶ୍ରଦ୍ଧା ସ୍ୱରୂପ, ଅନ୍ୟାନ୍ୟ ପନିପରିବା ସବୁକିଛି ପହଞ୍ଚିବ ଶୁଣ ସୁଜନେ ମାଧ୍ୟମରେ କୌଣସି ନିକଟସ୍ଥ ବୃଦ୍ଧାଶ୍ରମରେ କିମ୍ବା ଯାହା ପାଖରେ ଆବଶ୍ୟକ ଅଛି ସେମାନଙ୍କ ପାଖରେ।
ସେଇମାନଙ୍କ ପାଖରେ।
ଆଜି ଦିନର ସଂଗ୍ରହ ହେଇଥିବା ଘଟଣା, ଏ କଥା କେବେ କୁହାଯାଇନଥିଲା। ଅନ୍ତତଃ ପକ୍ଷେ ଆମମାନଙ୍କ ମାଧ୍ୟମରେ ପ୍ରଚେଷ୍ଟା ରହିବ। ଆମେ ଅନନ୍ତ ସୁଦୀପ୍ତ ଯୋଉ ଯୋଉ ଗାଁକୁ ବୁଲୁଛୁ, ଆପଣମାନେ ଶ୍ରଦ୍ଧାର ସହିତ ଯାହା ନନାଙ୍କ ପାଖକୁ ଦଉଛନ୍ତି ତାହା ଯାହାର ଆବଶ୍ୟକତା ଅଛି ସେଇମାନଙ୍କ ପାଖରେ ପହଞ୍ଚୁ।
ନିହାତି ନିହାତି ପହଞ୍ଚିବ।
ଅନ୍ତତଃ ପକ୍ଷେ ଏଇଟା ଗୋଟେ ଖୁସିର କଥା ହବ। ତେଣୁକରି ଜଗତର କଲ୍ୟାଣ ପାଇଁ ବୋଲାନ୍ତୁ ଏକବାର।
ହରି ବୋଲ।
ଅନ୍ତ ନା ସନ୍ଧ୍ୟା ହେଲାଣି।
ନନା, ହଁ।
କିନ୍ତୁ ମା ମାନଙ୍କର ଭଲ ପାଇବା ଶ୍ରଦ୍ଧା ସରୁନାହିଁ।
ହଁ ପରା।
ଦାନ ଏତେ ଆଉ ମାନେ କଣ କହିଲ, ପରିସ୍ଥିତି ଏମିତି ହେଲାଣି, ଗୋଟେ ଡାଲା ଗାଡି ଡାକିବାକୁ ପଡିବ।
ମୁଁ କାନ୍ଧରେ ବୋହି ପାରୁନି।
ତମେ ବୋହିବ ମା, ସନ୍ଧ୍ୟାବେଳେ ମୋର ରାତିରେ ମୋର ଆଉ ଟିକେ ବେଶୀ ଶାଗ ଖାଇବ।
ଇଏ ସବୁ ସଞ୍ଜ ଦେଇଛନ୍ତି ନା ଛିଡା ହେଇଛନ୍ତି?
ମା ମାନେ ସଞ୍ଜ ନନା ଆଗ ନନାଙ୍କ ଝୁଲାରେ ଅଜା ଗୋଟେ ହୁଳ ହୁଳି ଦିଅନ୍ତୁ।
ହଉ ଆଣନ୍ତୁ ଅଜାଡ଼।
ହଁ। ହଉ ମା ମାନେ, ସଞ୍ଜ ବୁଡ଼ିଲାଣି, ନନା ବିଦାୟ ନେବେ, ଆଉ ଗୋଟେ ହୁଳହୁଳି ଦିଅନ୍ତୁ ଜୋରେ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।